ରାୟଗଡା_ ଜିଲ୍ଲାର କାଶୀପୁର ବ୍ଲକରେ ଆଦିତ୍ୟ ବିର୍ଲା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନର ଦାନା ବାନ୍ଧୁଛି। ଆଜି କାଶୀପୁର, ଲକ୍ଷ୍ମୀପୁର, ଦଶମନ୍ତପୁର ବ୍ଲକର 2000 ଲୋକେ ଫୁଲଜବା ନିକଟରେ ଏକ ବୈଠକ କରି କମ୍ପାନୀକୁ ଚେତାବନୀ ଦେଇଛନ୍ତି। ଏହି ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଯୋଗ ଦେଇଥିଲେ। ରାୟଗଡା_ ଜିଲ୍ଲାର କାଶୀପୁର ବ୍ଲକର କଂସାରିଗୁଡାଠାରେ 2000 ଏକର ଜମିରେ 8000 କୋଟି ଟଙ୍କା ବ୍ୟୟବରାଦରେ ଆଦିତ୍ୟ ବିର୍ଲା କମ୍ପାନୀ ତରଫରୁ ଏକ ଆଲୁମିନା ପ୍ରକଳ୍ପ ନିର୍ମାଣ ପାଇଁ ସ୍ଥିର ହୋଇଥିଲା। କମ୍ପାନୀ ତରଫରୁ 1200 ବିସ୍ଥାପିତ ଲୋକଙ୍କର ପାଖାପାଖି 2000 ଏକର ଜମି କମ୍ପାନୀକୁ ହସ୍ତାନ୍ତର କରାଯାଇଛି। ହେଲେ ଏହାରି ଭିତରେ 14 ବର୍ଷ ବିତିଯାଇଛି, ଆଦିତ୍ୟ ବିର୍ଲା ତରଫରୁ ପ୍ରକଳ୍ପ ନିର୍ମାଣ କରାଯାଉ ନାହିଁ। ସ୍ଥାନୀୟ ବିସ୍ଥାପିତ ଲୋକେ କମ୍ପାନୀ ନାହିଁ ତ ଖଣି ନାହିଁ ଏହି ନ୍ୟାୟରେ ଆନ୍ଦୋଳନ କରିବା ପାଇଁ ଅଣ୍ଟା ଭିଡୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଗଜମୋହନ ଗରଡିଆ ଯୋଡ଼ି ହୋଇଛନ୍ତି। ଗଜମୋହନ, ଯାହା ଲୋକଙ୍କର ପ୍ରତିକ୍ରିୟା ଯେ କମ୍ପାନୀ ନାହିଁ ତ, ଯଦି ଦେଖିବା ଲୋକେ କମ୍ପାନୀ ନାହିଁ ତ ଖଣି ନାହିଁ ବୋଲି ଯାହା ଦାବି କରୁଛନ୍ତି, ଆକୁ ନେଇକି ଯୋଉ ଆନ୍ଦୋଳନ ଦାନା ବାନ୍ଧୁଛି, ସ୍ଥିତି କଣ ରହିଛି ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ ମନିକା, ଆମେ ଯଦି କହିବା ରାୟଗଡା_ ଜିଲ୍ଲା_କାଶୀପୁର_ବ୍ଳକ ଅନ୍ତର୍ଗତ ଆଦିତ୍ୟ ବିର୍ଲା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ ତ ଦାନା ବାନ୍ଧୁଛି, କିନ୍ତୁ ଆଜି କାଶୀପୁର, ଲକ୍ଷ୍ମୀପୁର ଏବଂ ଦଶମନ୍ତପୁର ବ୍ଲକର 2000 ଲୋକ ଫୁଲଜବା ଗାଁ ନିକଟରେ ବୈଠକ କରିଥିଲେ, କମ୍ପାନୀକୁ ଚେତାବନୀ ଦେଇଛନ୍ତି। ଏହି ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଯୋଗ ଦେଇଥିଲେ। ରାୟଗଡା_ ଜିଲ୍ଲାର କାଶୀପୁର ବ୍ଲକର କଂସାରିଗୁଡା ଠାରେ ପ୍ରାୟ 2000 ଏକର ଜମି ଆଦିତ୍ୟ ବିର୍ଲା ଗ୍ରୁପ ପକ୍ଷରୁ ନିଆଯାଇଛି। 1200 ବିସ୍ଥାପିତଙ୍କ ଠାରୁ ଜମି ନିଆଯାଇଛି। ଦୀର୍ଘ 14 ବର୍ଷ ହେଲା ଜମି ନେବାର, କିନ୍ତୁ ସେଠାରେ କାରଖାନା ହେବା ନେଇ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଲୋକଙ୍କ ଠାରୁ ଜମି ମଧ୍ୟ ନିଆଯାଇଥିଲା। କିନ୍ତୁ ଦୀର୍ଘ 14 ବର୍ଷ ବିତିଗଲା, କାରଖାନା ସ୍ଥାପନ ହଉନି କିମ୍ବା ଯୋଉ ବିସ୍ଥାପିତ ମାନଙ୍କୁ ଯୋଉ ସରକାରୀ ସୁବିଧା ବା ଯାହା ନିୟମ ରହିଛି ତାହା ମଧ୍ୟ ଫେରସ୍ତ କରାଯାଉନି। ଫଳରେ କି ଏବେ ବିସ୍ଥାପିତ ମାନେ ନିଜର ଜମି ହରାଇ ସେମାନେ ନିଜ ରୋଜଗାର ହରାଇଛନ୍ତି ଏବଂ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗତ 2 ତାରିଖ ଦିନ ରାସ୍ତା ରୋକ, ରେଳ ରୋକ ପାଇଁ ମଧ୍ୟ କୋରାପୁଟ ଏବଂ ରାୟଗଡା_ ଜିଲ୍ଲାର ଯୋଉ ବିସ୍ଥାପିତ ମାନେ ରହିଛନ୍ତି ସେମାନେ ରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ରାୟଗଡା_ ଜିଲ୍ଲାପାଳ ଏବଂ କୋରାପୁଟ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଆସନ୍ତା ଏପ୍ରିଲ 20 ତାରିଖ ସୁଦ୍ଧା କାରଖାନା ସ୍ଥାପନ କରାଯିବା ନିମନ୍ତେ କୌଣସି ସୂଚନା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଫଳରେ କି ବିସ୍ଥାପିତ ମାନେ ଆନ୍ଦୋଳନରୁ ଓହରିଛନ୍ତି। କିନ୍ତୁ ଯଦି ପ୍ରକୃତ ଘଟଣା ଦେଖିବା, କିନ୍ତୁ ଦୀର୍ଘ 14 ବର୍ଷ ହେଲା କାରଖାନା ପ୍ରତିଷ୍ଠା ହୋଇପାରୁନି। ଯୋଉ ବିସ୍ଥାପିତ ମାନେ ଜମି ହରାଇ ସେମାନେ ନା ଫସଲ କରିପାରୁଛନ୍ତି ନା କାରଖାନା ପ୍ରତିଷ୍ଠା ହେଲେ ସେମାନଙ୍କ ରୋଜଗାର ଖଣ୍ଡେ ମିଳିବ।
ନାଇଁ, ଏ ବାବଦରେ କିଛି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିଛି କି? କାରଣ 2000 ଏକର ଜମି, 8000 କୋଟି ଟଙ୍କା ବ୍ୟୟବରାଦ ବି କରାଯାଇଛି କମ୍ପାନୀ ତରଫରୁ, କିନ୍ତୁ କମ୍ପାନୀ ପ୍ରକଳ୍ପ ଅଧାରେ ରହିଛି, କମ୍ପାନୀ ପ୍ରକଳ୍ପ ନିର୍ମାଣ କରାଯାଇ ନାହିଁ। ବିସ୍ଥାପିତ ଲୋକଙ୍କର ପାଖାପାଖି 2000 ଏକର ଜମି ବି ଯାଇଛି। ଏ ବାବଦରେ କିଛି ବିଭାଗୀୟ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ, ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ନାଇଁ, ଦେଖନ୍ତୁ, ଏନେଇ ଆମେ ତ ବିଭାଗୀୟ ଅଧିକାରୀ ମାନଙ୍କୁ ଯୋଗାଯୋଗ କରୁଛୁ, କିନ୍ତୁ କୌଣସି ପ୍ରକାର ସେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ପ୍ରସ୍ତୁତ ନାହାନ୍ତି। କାରଣ ଗତକାଲି ସପ୍ତଗିରି ଶଙ୍କର ଉଲାକା ଯୋଉ ସାଂସଦ କହିଛନ୍ତି କି ଦାବି ଜଣାଇ ଦିଆଯାଇଛି ଏବଂ ନିର୍ଦ୍ଧାରିତ ସମୟ ଦିଆଯାଇଛି ଉଭୟ ଜିଲ୍ଲାପାଳଙ୍କ ମଧ୍ୟରୁ, ଯଦି ଏହି ସମୟ ସୀମା ମଧ୍ୟରେ ଯଦି ରାଜ୍ୟ ସରକାର କିମ୍ବା ବିଭାଗୀୟ ଅଧିକାରୀ କିମ୍ବା କାରଖାନା କର୍ତ୍ତୃପକ୍ଷ ଯଦି କାର୍ଯ୍ୟକାରୀ ନ କରନ୍ତି, ତାହେଲେ 20 ତାରିଖ ପରେ ଆନ୍ଦୋଳନକୁ ଅଧିକରୁ ଅଧିକ ତୀବ୍ରତର କରାଯିବ ଏବଂ ସାଂସଦ ନିଜେ ରହି ମଧ୍ୟ ରାଜରାସ୍ତା ଓହ୍ଲାଇବେ ଏବଂ ଯୋଉ ଜମିହରା ବିସ୍ଥାପିତ ମାନେ ଅଛନ୍ତି, ଯଦି କାରଖାନା ପ୍ରତିଷ୍ଠା ହେବନି, ତାହେଲେ ସେମାନଙ୍କର ଜମିକୁ
ନାଇଁ, ବର୍ତ୍ତମାନ ଜମିହରା ବିସ୍ଥାପିତଙ୍କର ଦାବି ସ୍ୱତନ୍ତ୍ର ଭାବରେ କଣ ରହୁଛି?
ଯଦି ଯୋଉ ବିସ୍ଥାପିତ ମାନେ ରହିଛନ୍ତି ତାଙ୍କର ଯଦି କାରଖାନା ପ୍ରତିଷ୍ଠା ହେବନି, ତାହେଲେ କ୍ଷତିପୂରଣ ସହ ତାଙ୍କ ଜମି ପଟ୍ଟାକୁ ଫେରାଇ ଦେବା ପାଇଁ ମଧ୍ୟ ସେମାନେ ନିବେଦନ କରିଛନ୍ତି। ତେବେ ଏଠି କହିବା, ସେମାନଙ୍କର କହିବା କଥା, ଏଠି ରାଜ୍ୟ ସରକାର ମଧ୍ୟ ଅବହେଳା କରୁଛନ୍ତି। ଯେହେତୁ ବିସ୍ଥାପିତଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ କୌଣସି ନା କୌଣସି ପଦକ୍ଷେପ ନେବା ଦରକାର। ଯେହେତୁ ଯୋଉ କଳିଙ୍ଗାମାଳି ଖଣି ରହିଛି, ସେ ବର୍ତ୍ତମାନ ଖଣି ଉତ୍ତୋଳନ କରାଯାଉଛି।
କିନ୍ତୁ ଖଣି ଉତ୍ତୋଳନ ହେବ, କଂସାରିଗୁଡାରେ କାରଖାନା ସ୍ଥାପନ ହେବ, ଏହି ପ୍ରତିଶ୍ରୁତି ଲୋକଙ୍କୁ ଦିଆଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ନା କାରଖାନା ହଉଛି ନା କାରଖାନା ହୋଇନି, କିନ୍ତୁ ଖଣି ଉତ୍ତୋଳନ କରି ନିଆଯାଉଛି କଣ୍ଟାମାଳିରୁ, ଯାହାକୁ ନେଇ ସେମାନେ ଘୋର ନିନ୍ଦା କରିଛନ୍ତି। ଏବଂ ଅନ୍ୟପଟେ ଯଦି ଆସନ୍ତା ଏପ୍ରିଲ 20 ତାରିଖ ସୁଦ୍ଧା ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏପ୍ରିଲ 20 ତାରିଖ ପରେ